ଗଣିଆରେ ପ୍ରଥମ କରୋନା ମୃତ୍ୟୁ, ମଶାଣୀରୁ ଶବ ଜବତ କଲେ ଅତିରିକ୍ତ ତହସିଲଦାର। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବ୍ଲକ ପ୍ରଶାସନ ତରଫରୁ ବ୍ଲକର 5ଟି ଗ୍ରାମକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ତେବେ ଗୁରୁବାର ସନ୍ଧ୍ୟା ସମୟରେ ଗଣିଆ ବ୍ଲକରେ ପ୍ରଥମ କରୋନା ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ଜଣକ ରାସଙ୍ଗ ପଞ୍ଚାୟତ କାଦୁଆ ଗ୍ରାମର ସୁବର୍ଣ୍ଣୀ ଦେଇ ବୋଲି ଜଣାପଡ଼ିଛି। ସେ କରୋନାରେ ଆକ୍ରାନ୍ତ ହୋଇ ଗୃହ ସଙ୍ଗରୋଧରେ ରହୁଥିଲେ। ଗୁରୁବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ପରିବାର ଲୋକେ ଗ୍ରାମରେ ଶବଦାହ କରିବା ପାଇଁ ନେଉଥିବା ବେଳେ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା, ଥାନା ଏଏସ୍ଆଇ ପ୍ରମୋଦ କୁମାର ନନ୍ଦ ମଶାଣିରେ ପହଞ୍ଚି ଶବଟିକୁ ଜବତ କରିଥିଲେ। ପରିବାର ଲୋକଙ୍କୁ ବୁଝାସୁଝା କରି ଶବଟିକୁ ନୟାଗଡ଼ ଏନ୍ଏସିକୁ ହସ୍ତାନ୍ତର କରାଯିବ ବୋଲି ସେ ପ୍ରକାଶ କରିଥିଲେ। ଉକ୍ତ ଗ୍ରାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ଫଳରେ ପ୍ରଶାସନ ତରଫରୁ ଗତ 16 ତାରିଖ ଦିନ ଉକ୍ତ ଗ୍ରାମକୁ ଆବଦ୍ଧାଞ୍ଚଳ ଘୋଷଣା କରାଯାଇଥିଲା। ଏ ସମ୍ପର୍କରେ ଅତିରିକ୍ତ ତହସିଲଦାରଙ୍କୁ ପଚାରିବାରୁ 2 ଦିନ ତଳେ ଉକ୍ତ ବୃଦ୍ଧା ଜଣଙ୍କର ଦେହ ସାଂଘାତିକ ହେବାରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମ୍ବୁଲାନ୍ସ ପହଞ୍ଚି ତାଙ୍କୁ ସ୍ଥାନାନ୍ତର କରିବାକୁ କହିଥିଲେ। କିନ୍ତୁ ପରିବାର ଲୋକେ ତାଙ୍କୁ ଛାଡ଼ିବାକୁ ରାଜି ନ ହୋଇ ନିଜ ଦାୟିତ୍ୱ ରଖିବାକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଗୁରୁବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଆମେ ଘଟଣାସ୍ଥଳରେ ପହଞ୍ଚି ସେମାନେ ମଶାଣିରେ ଶବଦାହ କରୁଥିବା ବେଳେ ଶବଟିକୁ ଜବତ କରି ନୟାଗଡ଼ ଏନ୍ଏସିରେ କରୋନା ରୋଗୀଙ୍କୁ ଯେଭଳି ଦାହ କରାଯାଉଛି, ସେଠାରେ ମଧ୍ୟ ତାଙ୍କର ଦାହ କରାଯିବ ବୋଲି ଅତିରିକ୍ତ ତହସିଲଦାର ଜଣାଇଛନ୍ତି।
ଆଜ୍ଞା।
ସେ ସାର୍ ବି ଡେଟ୍ଟା କହିପାରୁନାହାନ୍ତି, କୋଉ ଦିନ ପଳେଇ ଆସିଛନ୍ତି ତ। କିନ୍ତୁ ତାର ଦେହ ବେଶୀ ଖରାପ ଥିଲା ବୋଲି ପରଦିନ ତାଙ୍କ ଘରକୁ ଆମ୍ବୁଲାନ୍ସ ଆସିଥିଲା ଯେ ତାଙ୍କୁ ସିଫ୍ଟ କରିବା ପାଇଁ ହେଲା। କିନ୍ତୁ ତାଙ୍କ ପରିବାର ଲୋକ କହିଲେ, ଯାହା ହବ ଆମ ରିସ୍କରେ ଆମେ ରଖିବୁ, ଆମେ ଛାଡ଼ିବୁନି। ଅଣ୍ଡରଟେକିଂ ବି ଲେଖିକି ଦେଇଛନ୍ତି। ହେଲା। ଆଜି ତ ଏ କଥା ହେଲା ଆଉ।
ଏବେ କଣ ହେଲା ଆଜ୍ଞା?
ଏବେ ହେଲା ମାନେ ଆମେ ଆମ ଆମ୍ବୁଲାନ୍ସକୁ ତାଙ୍କୁ ସିଫ୍ଟ କଲୁ ହେଲା।
ଆଜ୍ଞା ଆଜ୍ଞା।
ଆମ ଆମ୍ବୁଲାନ୍ସରେ ଡେଡ ବଡି ଯିବ ନୟାଗଡ଼ ଏନ୍ଏସି କି। ନୟାଗଡ଼ ଏନ୍ଏସି ରେ ଆମର ଯେମିତି କରୋନା ପେସେଣ୍ଟ ମାନଙ୍କୁ ସବୁ ଇଏ କରାହଉଛି, ସେମିତି କରିବେ। ଦାହ କରିବେ। ତାଙ୍କ ପରିବାର ଯଦି କିଏ ଯିବେ, 2 ଜଣ ଅଲଗା ଗାଡି ଯିବେ, 2 ଜଣ ମାତ୍ର।
ଅତିରିକ୍ତ ତହସିଲଦାରଙ୍କର ସାହସିକତା ପାଇଁ ବୁଦ୍ଧିଜୀବୀ ମହଲରେ ତାଙ୍କୁ ପ୍ରଶଂସା କରାଯାଇଛି। କରୋନା ରୋଗୀଙ୍କ ପାଖକୁ ଭୟରେ କେହି ଯାଉନଥିବା ବେଳେ ମଶାଣିରେ ପହଞ୍ଚି ଶବଟିକୁ ଜବତ କରିବା ଘଟଣା ତାଙ୍କର ସାହସିକତାକୁ ପ୍ରମାଣ କରୁଛି, ଏଥିରେ ସନ୍ଦେହ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଗଣିଆରେ ପ୍ରଥମ କରୋନା ମୃତ୍ୟୁ ଘଟିବା ପରେ ଜନସାଧାରଣଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।